Political drama.
ମଇଁଷି ଚରାଳିଙ୍କୁ ଟାଣି ନେଲା କୁମ୍ଭୀର। ଜଣେ ମଇଁଷି ଚରାଳିଙ୍କୁ ଟାଣି ନେଇଛି କୁମ୍ଭୀର।
ଓ ମାଇ ଗଡ୍! ପାଣ୍ଡିଆ ବାବୁ, ଓ ପାଣ୍ଡିଆ ବାବୁ।
ଆଜ୍ଞା ସାର୍।
ମୁଁ ଦେଖୁଛି ଏ କୁମ୍ଭୀରମାନଙ୍କ ଉତ୍ପାତ ବଢ଼ିଗଲାଣି। ନିରୀହ ଲୋକମାନଙ୍କୁ ଖାଇ ଦେଉଛନ୍ତି।
ସାର୍, କ'ଣ କରିବା କୁହନ୍ତୁ?
ଆଗ ସେ କୁମ୍ଭୀରମାନଙ୍କର ସଭାପତିକୁ ନବୀନ ନିବାସ ନେଇକି ଆସ।
ସାର୍, ଏବେ ଯିବି ନା 15 ମାସ ପରେ ଯିବି?
ନା, ଏବେ ଯାଅ।
ଠିକ୍ ଅଛି ସାର୍, ମୁଁ ଏବେ ଚାଲିଲି। ସାର୍ଙ୍କ କଥାରେ ତ ହଁ ମାରିଦେଲି, କିନ୍ତୁ ମଣିଷକୁ ସିନା ଖୋଜିଦିଏ, ମାତ୍ର କୁମ୍ଭୀର ସଭାପତିକୁ କେମିତି ଖୋଜିବି? ହଉ, ଗୋଟେ ଉପାୟ କରିବା। ଆରେ, ମୁଁ ବୁଢ଼ା କୁମ୍ଭୀର, ଶିକାର କରିପାରୁନି। ମତେ ଟିକେ କିଏ ଖାଇବାକୁ ଦିଅରେ। ଏହି କୁମ୍ଭୀର ମଉସା ମତେ ସାହାଯ୍ୟ କରିପାରିବେ। କୁମ୍ଭୀର ମଉସା, ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ପଠାଇଛନ୍ତି ତୁମମାନଙ୍କ କଥା ବୁଝିବା ପାଇଁ। ତୁମ ସଭାପତିଙ୍କୁ ଡାକ, କହିବ ପାଣ୍ଡିଆ ବାବୁ ଆପଣମାନଙ୍କୁ ଭେଟିବାକୁ ଆସିଛନ୍ତି। ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଏତେ ଦିନ ପରେ ଡାକିଲେ, କ'ଣ କିଛି କାମ ଅଛି?
ମୁଁ ଦେଖୁଛି ଦିନକୁ ଦିନ ତୁମମାନଙ୍କ ଉତ୍ପାତ ବଢ଼ିଗଲାଣି। ନିରୀହ ଲୋକମାନଙ୍କୁ କାହିଁକି ହଇରାଣ କରୁଛ ଓ ତାଙ୍କର ଶିକାର କରୁଛ? ନଦୀରେ ତୁମମାନଙ୍କ ବଂଶ ବଢ଼ାଇବା ପାଇଁ ନଦୀରେ ଛାଡ଼ିଥିଲି, ହେଲେ ତୁମ ବଂଶ ବଢ଼ାଇବା ଆଗରୁ ମଣିଷମାନଙ୍କ ବଂଶ ବୁଢ଼ାଇବାକୁ ବସିଲାଣି। ନଦୀରେ ରୁହ, ମାଛ ଖାଅ, ଚୁଙ୍ଗୁଡ଼ି ଖାଅ, ନିରୀହ ଲୋକମାନଙ୍କୁ କାହିଁକି ଆକ୍ରମଣ କରୁଛ? ଜାଣୁଛ ବର୍ତ୍ତମାନ ନିର୍ବାଚନ ସମୟ। ଯଦି ଅଧିକ ହଇରାଣ କରିବ, ତମମାନଙ୍କୁ ନନ୍ଦନକାନନରେ ଛଡ଼ାଯିବ। ସେଇଠି ରହିବ, ସେଇଠି ଖାଇବ। ଏହା ତ ଥିଲା ଆପଣମାନଙ୍କ ମନୋରଞ୍ଜନ ପାଇଁ। ମାତ୍ର ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ କୁମ୍ଭୀର ପ୍ରଭାବିତ ଅଞ୍ଚଳ, ନଦୀ, ନାଳ ଇତ୍ୟାଦି ସ୍ଥାନରେ ସତର୍କତା ଅବଲମ୍ବନ କରନ୍ତୁ। ନିଜେ ସଜାଗ ରହିବା ସହ ଅନ୍ୟମାନଙ୍କୁ ସଜାଗ କରାନ୍ତୁ। ସୁସ୍ଥ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆପଣମାନେ ଖୁସିରେ ରହିଲେ ମୁଁ ବି ଖୁସି ହେବି। ଧନ୍ୟବାଦ।